ଆଡପ ମଣ୍ଡପରେ ବିଜେ ହେଲେ ମହାପ୍ରଭୁ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ବିଭୋର ହେଉଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ମାଉସୀ ଘରକୁ ବୁଲିବାକୁ ବାହାରିଥିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଦିବ୍ୟଲୀଳାରେ ଚତୁର୍ଦ୍ଧାମୂର୍ତ୍ତି ଆଡପ ମଣ୍ଡପରେ ବିଜେ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ଆଡପ ମଣ୍ଡପରେ ବିଜେ ଚକ୍ରରାଜ ସୁଦର୍ଶନ ମହାରାଜଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଲାଗିଛି ଭିଡ଼। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାର ଧୂପ, ଦୀପ, ନୈବେଦ୍ୟ ଲାଗି ସାଙ୍ଗକୁ ତିନି ଠାକୁରଙ୍କ ଆକର୍ଷଣୀୟ ବେଶ ଦେଖି ବିଭୋର ହୋଇ ଉଠିଛନ୍ତି ସମସ୍ତେ। ମାଉସୀ ଘରକୁ ଯିବା ଆସିବାରେ 2 ଦିନ ବିତି ଯାଉଥିବା ବେଳେ ଆଡପ ମଣ୍ଡପରେ ମାତ୍ର 7 ଦିନରେ ପୁରୀ ଶ୍ରୀକ୍ଷେତ୍ର ଭଳି ପ୍ରତ୍ୟେକ ସ୍ଥାନରେ ମାଉସୀ ମନ୍ଦିରର ଆଡପ ମଣ୍ଡପ ହୋଇଯାଇଛି ଭକ୍ତମୟ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ସହରର ସିନେମା ଛକସ୍ଥିତ ମାଉସୀ ମନ୍ଦିରରେ ବିରାଜମାନ ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କର ସୁଅ ଛୁଟିଛି। ଭାବବିହ୍ୱଳ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ସହ ଦୀପ, ତୁଳସୀ ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରୁଛନ୍ତି। ସନ୍ଧ୍ୟାରେ ଭକ୍ତି ସଙ୍ଗୀତ ଓ ଭଜନ ଆସରରେ କଣ୍ଠଶିଳ୍ପୀମାନଙ୍କ ସୁଲଳିତ କଣ୍ଠସ୍ୱର ପରିବେଶକୁ ଅଧିକ ଆବେଗମୟ କରିଛି।
ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ବୁଝିଲୁ ମୋର। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତୋ ମୁଖ ଘୁଞ୍ଚିଯାଏ ଦୁଃଖ, ଏକଥା ଶୁଣିଛି ମୁଇଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। ଦେଖିଲେ ତୋ ମୁଖ ଘୁଞ୍ଚିଯାଏ ଦୁଃଖ, ଏକଥା ଶୁଣିଛି ମୁଇଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ କରି କହ ସତ କରି, କପଟ କରି କହ ସତ କରି, କିବା ଦୋଷ ଅଛି ମୋର? ଜଗା କାଳିଆରେ, ଜଗା କାଳିଆରେ।
ଠାକୁରଙ୍କ ନିକଟରେ ଲାଗି ପାଇଁ ଏକାଧିକ ଅସ୍ଥାୟୀ ଭୋଗ ଦୋକାନ ଖୋଲିଥିବା ବେଳେ ଫୁଲ ଓ ତୁଳସୀ ପତ୍ର ଆଦି ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଛି। ଆସନ୍ତା 24 ତାରିଖ ଶନିବାର ମହାପ୍ରଭୁଙ୍କ ପ୍ରସିଦ୍ଧ ହେରା ପଞ୍ଚମୀ ନୀତି ସହିତ 27 ତାରିଖରେ ରଥ ଦକ୍ଷିଣ ମୋଡ଼ ଏବଂ 28 ତାରିଖ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ବୋଲି ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।